ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ପଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣା ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ ପୁଣା। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଦପାଦ ଚିଟା ପାଣି। ପଡ଼ନ୍ତି ସେ ଯଦି ହୋଇ କ୍ରୋଧମତି ଅଭିଶାପ ଦେଲେ ପୁଣି ରେ ସପ୍ତ ଦିନ ମଧ୍ୟରେ ଶିର କମଳ ଧରିବେ କରରେ ସପ୍ତ ଦିନ ମଧ୍ୟରେ।
କଣ କହିଲ ମାତା? ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷସୀ ଜଟିୟ। ନ ଜାଣେ କି ଚିତ୍ରକଳା ହନୁମାନର ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ ଅଧମେ, ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ।
ବିଶ୍ୱାମିତ୍ର ହୋଇ ଯାଜାରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ପ୍ରାଣ କାଟିବା ପାଇଁକି ରାମ କରିଲେ ସଂକଳ୍ପ ଯେ ସତ ଦିନ ମଧ୍ୟରେ ଶୁଣି ଏହା ମୋର ହୃଦୟ କାନ୍ଦେ ରେ ସତ ଦିନ ମଧ୍ୟରେ।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତୁରାର ରକ୍ତ ଚାହୁଁଛନ୍ତି ନିଜ ରଘୁନାଥ। ମାତା,
ଏଣୁ ପତି ପତ୍ନୀ ଆସି ମୋର କତି ବସି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ ରଖ ତାଙ୍କୁ ହନୁମାନରେ ଏଣୁ ମାଗୁନି ମୋର ସତ୍ୟ କରିଛି ରଖ ସତରରେ ଏଣୁ ମାଗୁନି ମୋର।
ଜନନୀ ଗୋ, କ୍ଷମା କର ମୋତେ। ଶୟନ ସ୍ୱପନେ କିବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଇ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
କଣ କହିଲୁ? ନା କଣ କହିଲୁ ମାରୁତି? ମାତା ପୁଣି ବଡ ହେଲେ ଏ ପୁତ୍ର ନିକଟେ। ଆରେ ମୁଁ ପରା ତୋ ଜନ୍ମଦାତ୍ରୀ ମା, ପାଦ ଛୁଇଁ ମୋର କରିଛୁ ଶପଥ। ଦୂର ହୁଅ, ଦୂର ହୁଅ ଭୀରୁକା ପୁରୁଷ। ଜାଣିଥାନ୍ତି ଦିଦି ତୋତେ ଏନ୍ତୁଡ଼ି ଶାଢ଼ୀ ତଣ୍ଟି ବି ମାରି ଦେଇଥାନ୍ତି। ଶତାଧିକ ମୁଁ ତତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ଦେବି ତ ନକଲ ନ ପାରି କିଛି ନା।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଧରୁଛି ପାୟରା, ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋରା, ବକ୍ଷକୁ କର ପ୍ରହାର। ନିଅ ଏହି ଗଦା ମୋରା, ବକ୍ଷକୁ କର ପ୍ରହାର। ତ୍ରିଜଗତୁ ଲୋପ ହେଉ ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏତ ଜଘନ୍ୟ କର୍ତ୍ତବ୍ୟ। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏତ ଜଘନ୍ୟ କର୍ତ୍ତବ୍ୟ। କରୁ ପଛେ ଚିତ୍ରାଙ୍ଗଦା ସତ୍ୟ ଭଗ୍ନା ହେଉ ମୋରା, ତୋ ପୁତ୍ରକୁ ଦୟା କର।
ବେଶ, ଯଦି ମାତାର ଆଦେଶ ନ ପାରିବୁ ପାଳି, ଶ୍ରୀରାମକୁ ତୋର ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ ମୋର।
କୁହ କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ତେବେ ଯାଅ ପୁତ୍ର, ଯାଅ ପୁତ୍ର ଅଯୋଧ୍ୟା ଭୁବନ, ପଚାରି ଆସିବୁ ଶ୍ରୀରାମଙ୍କୁ, ବିଷମ ସମସ୍ୟା ପ୍ରଭୁ କର ସମାଧାନ। ପଠାଇଅଛନ୍ତି ମାତା ତୁମ୍ଭରି ନିକଟେ। ଯଦି ତ୍ରିଜଗତେ କହିବେ ପ୍ରଭୁ ମାତା ମଧ୍ୟେ କିଏ ବଡ କିଏ ସାନ, ଯଦି ତ୍ରିଜଗତେ କହିବେ ପ୍ରଭୁ ଅଟେ ବଡ ମାତା ଅଟେ ସାନ ବୋଲି, ତାହେଲେ ପ୍ରଭୁଙ୍କ ବାକ୍ୟକୁ କରିବୁ ପାଳନ ମାରୁତି, ପ୍ରଭୁଙ୍କ ବାକ୍ୟକୁ କରିବୁ ପାଳନ। ଯଦି ତ୍ରିଜଗତେ କହିବେ ମାତା ଅଟେ ବଡ ବୋଲି, ତାହେଲେ ମୋହର ବାକ୍ୟକୁ କରିବୁ ପାଳନ ମାରୁତି। ଆରେ ଯା, ଆରେ ଠିଆ ହେଲୁ କାହିଁକି, ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ତ୍ରିଜଗତେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ।
ଯଦି ପ୍ରଭୁ କହିବେ, ଯଦି ପ୍ରଭୁ କହିବେ ତ୍ରିଜଗତ ମାତା ବଡ଼ ବୋଲି, କରିବି କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଶିଷ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ସେ ମନରେ। କେମିତିକା ପ୍ରଶ୍ନର ନାହିଁ ଉତ୍ତର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ଯାଉଛି ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ କରିବି ମୁଁ ଅପେକ୍ଷା। ହଁ, କରିବି ମୁଁ ଅପେକ୍ଷା।
ଶ୍ରୀରାମ ଜୟ।